ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଏବଂ ଉତ୍ତର ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ବିହାର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ଓଡ଼ିଶାର ରାଜସ୍ୱ ଜିଲ୍ଲା ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 25, 30, 32 ଏବଂ 35। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 30। ଭୌମକର ରାଜବଂଶ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 736 ଖ୍ରୀଷ୍ଟାବ୍ଦ, 650 ଖ୍ରୀଷ୍ଟାବ୍ଦ, 600 ଖ୍ରୀଷ୍ଟାବ୍ଦ ଏବଂ 550 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 736 ଖ୍ରୀଷ୍ଟାବ୍ଦ। ଚୋଡ଼ଗଙ୍ଗ ଦେବ କେତେ ବର୍ଷ ବୟସରେ ରାଜା ହୋଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 2 ବର୍ଷ, 5 ବର୍ଷ, 6 ବର୍ଷ ଏବଂ 7 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2 ବର୍ଷ। ଗୋବିନ୍ଦ ବିଦ୍ୟାଧରଙ୍କ ନାମ ଇତିହାସରେ କିପରି ସ୍ଥାନ ପାଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି କପଟୀ ଶାସକ ଭାବରେ, ସୁଶାସକ ଭାବରେ, ସ୍ୱାର୍ଥପର ଓ ବିଶ୍ୱାସଘାତକ ଭାବରେ ଏବଂ ଜଣେ ଧାର୍ମିକ ରାଜା ଭାବରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱାର୍ଥପର ଓ ବିଶ୍ୱାସଘାତକ ଭାବରେ। ମରହଟ୍ଟାମାନେ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 1740 ଖ୍ରୀଷ୍ଟାବ୍ଦ, 1741 ଖ୍ରୀଷ୍ଟାବ୍ଦ, 1742 ଖ୍ରୀଷ୍ଟାବ୍ଦ ଏବଂ 1743 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1742 ଖ୍ରୀଷ୍ଟାବ୍ଦ। ସୁରେନ୍ଦ୍ର ସାଏ କେବେ କାରାରୁଦ୍ଧ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 1880 ଖ୍ରୀଷ୍ଟାବ୍ଦ, 1881 ଖ୍ରୀଷ୍ଟାବ୍ଦ, 1882 ଖ୍ରୀଷ୍ଟାବ୍ଦ ଏବଂ 1884 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1884 ଖ୍ରୀଷ୍ଟାବ୍ଦ। ଉତ୍କଳ ଗୌରବ ମଧୁସୂଦନ ଦାସ କେବେ ଜନ୍ମ ହୋଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 1848 ଖ୍ରୀଷ୍ଟାବ୍ଦ, 1849 ଖ୍ରୀଷ୍ଟାବ୍ଦ, 1850 ଖ୍ରୀଷ୍ଟାବ୍ଦ ଏବଂ 1851 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1848 ଖ୍ରୀଷ୍ଟାବ୍ଦ। ବିନ୍ଦୁସାଗର ପୋଖରୀ କେଉଁ ରାଜା ଖୋଳେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଶିଶୁପାଳ କେଶରୀ, ନୃପକେଶରୀ, ବରାହ କେଶରୀ ଏବଂ ମର୍କତ କେଶରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବରାହ କେଶରୀ। ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କେବେ ଗଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1937 ମସିହା, 1938 ମସିହା, 1939 ମସିହା ଏବଂ 1940 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1937 ମସିହା। ଓଡ଼ିଶାରେ ପ୍ରଳୟଙ୍କରୀ ମହାବାତ୍ୟା କେବେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1997 ମସିହା, 1998 ମସିହା, 1999 ମସିହା ଏବଂ 2000 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1999 ମସିହା। ପ୍ରଥମ ଓଡ଼ିଆ ଜିଲ୍ଲାପାଳଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ରଙ୍ଗନାଥ ମିଶ୍ର, ବନମାଳୀ ସିଂ, ଚୌଧୁରୀ ଜଗନ୍ନାଥ ଦାସ ଏବଂ ଯତୀନ୍ଦ୍ରନାଥ ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯତୀନ୍ଦ୍ରନାଥ ମହାନ୍ତି। ପ୍ରଥମ ଓଡ଼ିଆ ଆଇଏଏସ୍ ଟପ୍ପର କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ରୂପା ମିଶ୍ର, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର ଏବଂ ହୃଷିକେଶ ପଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହୃଷିକେଶ ପଣ୍ଡା। ପ୍ରଥମ ଦୂରଦର୍ଶନ କେନ୍ଦ୍ର କେଉଁ ଜିଲ୍ଲାରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି କଟକ, ଭୁବନେଶ୍ୱର, ସମ୍ବଲପୁର ଏବଂ ଭବାନୀପାଟଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମ୍ବଲପୁର। ଓଡ଼ିଶାର ଜନବହୁଳ ସହରର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଭୁବନେଶ୍ୱର, କଟକ, ରାଉରକେଲା ଏବଂ ବ୍ରହ୍ମପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁବନେଶ୍ୱର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.